ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟା ଘଟଣାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଆଇନ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରି ବାସୁଦେବପୁର ବିଜେପି ପକ୍ଷରୁ ବ୍ଲକ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କୁଶପୁତ୍ତଳିକା ଦାହ କରାଯାଇଛି। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଜେପି ନେତା ମାଧବାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ସ୍ଥାନୀୟ ଟାଉନ ହଲ୍ ଠାରୁ ଏକ ଶୋଭାଯାତ୍ରା ବାହାରି ସ୍ଥାନୀୟ ବ୍ଲକ ପରିସରରେ ପହଞ୍ଚିଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେପିର ଜିଲ୍ଲା ଉପସଭାପତି ଉଦୟନାରାୟଣ ମଲ୍ଲିକ, ଜିଲ୍ଲା କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ, ରବିନାରାୟଣ ଦାସ, ମହେଶ୍ୱର ଧଳ, ପୂର୍ବତନ ନଗରପାଳ ପଞ୍ଚାନନ ସେନାପତି, ମଧୁସୂଦନ ପାଢ଼ୀ, କବୀନ୍ଦ୍ର ଦାସ, ନିର୍ମଳ ପଣ୍ଡା, ମନୋଜ ପାଢ଼ୀଙ୍କ ସମେତ ବହୁ କର୍ମୀ ଓ ସମର୍ଥକମାନେ ଉପସ୍ଥିତ ରହି ନାରାବାଜି କରିବା ସହ କୁଶପୁତ୍ତଳିକା ଦାହ କରିଥିଲେ।
ମାକୁ ଭଉଣୀକୁ ଆଜି ରେପ୍ କରିଛନ୍ତି। ରେପ୍ କରିକି ତାକୁ ଖଣ୍ଡ ଖଣ୍ଡ କରିକି ପୋଡ଼ିକି ଆଜି ପୋତିଛନ୍ତି, ଯେଉଁଟାକି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ନିଜେ ଇନଭଲଭ ଥାଇକି ଆଜି କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା ପାଇଁ। ଗୋଟେ ନଷ୍ଟ ଚରିତ୍ର ଏବଂ ସେ କେସ୍ରେ ଇନଭଲଭ ଥିବା ଗୋଟେ ମନ୍ତ୍ରୀକେ ପାଖରେ ବସେଇଛନ୍ତି। ଏଭଳିଆ ନିର୍ଲଜ୍ଜ ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ଆମେ କୁଆଡ଼େ ଦେଖିନାହୁଁ। ଯେତେ ପର୍ଯ୍ୟନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ମନ୍ତ୍ରୀ ପଦରୁ ଇସ୍ତଫା ନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆର ଆନ୍ଦୋଳନ ଜାରି ରଖିବ।
ଜଗନ୍ନାଥ ଥାତେ ଥାତେ ନାରୀ ଦର୍ଶନ ହେଲା କେମିତି? ମନ୍ତ୍ରୀମାନେ ଦେଶକୁ ଚଳାଇବା କଥା, ଦେଶକୁ ଏତେ ଜଘନ୍ୟ ନଷ୍ଟ ଚରିତ୍ରର ପରିଚୟ ଦେଇ କେମିତି ବସିଛନ୍ତି ସେ ସିଟ୍ରେ? ସେ ସିଟ୍କି ଛାଡ଼ିଦେବା ଉଚିତ। ମୁଖ୍ୟ କଥା ହେଉଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ତାଙ୍କର ସହଯୋଗୀମାନେ ଦଣ୍ଡିତ ହେବା ଉଚିତ। ଇସ୍ତଫା ତ ଦେବେ, ସେମାନଙ୍କୁ ନବୀନ ପଟ୍ଟନାୟକ ଦଣ୍ଡ ଦେବା ଉଚିତ ଜେଲ୍ ଭିତରେ ରଖିକି।
ଆମର ଦାବି ରହୁଛି ମମିତା ମେହେରକୁ ନ୍ୟାୟ ମିଳୁ। ଯଦି ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ବିଜେପି ବିଭିନ୍ନ ପ୍ରକାର ପନ୍ଥା ଆପଣେଇବ ବୋଲି ଆମେ ଯୋଜନା କରୁଛୁ। ଯଦି ନବୀନ ପଟ୍ଟନାୟକ ଭାବୁଛନ୍ତି ଦିବ୍ୟସିଂହ ମିଶ୍ର ସ୍ପଷ୍ଟ ସ୍ୱଚ୍ଛ ଅଛନ୍ତି, ତାହେଲେ ଘଟଣାରେ ସିବିଆଇ ତଦନ୍ତ କାହିଁକି ଏପର୍ଯ୍ୟନ୍ତ କରୁନାହାନ୍ତି? ଆମର ଦାବି ମମିତା ମେହେର ପରିବାରକୁ ନ୍ୟାୟ ମିଳୁ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।